ବଜାରରେ ପୁଣି ପ୍ଲାଷ୍ଟିକ ଅଣ୍ଡା, ଏହାକୁ ନେଇ ଚିନ୍ତାରେ ଖାଉଟି। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅଣ୍ଡା ପସନ୍ଦ ହୋଇଥାଏ। ଅଣ୍ଡାରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ବେଳେ ଏହା ଛୁଆଙ୍କ ସ୍ୱାସ୍ଥ୍ୟଗଠନ ପାଇଁ ମଧ୍ୟ ବେଶ ସହାୟକ ହୋଇଥାଏ। ଆଉ ଏବେ ନକଲି ଅଣ୍ଡା ମିଳୁଥିବାରୁ ଚିନ୍ତାରେ ଖାଉଟି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲାର ସଂଗୀତା ସୁନା ନାମକ ଜଣେ ମହିଳା ନିକଟସ୍ଥ ଦୋକାନରୁ ଅଣ୍ଡା ଆଣିଥିବା ବେଳେ ଏହାକୁ ପାଣିରେ ସିଝାଇଥିଲେ। କିନ୍ତୁ ଅଣ୍ଡା ଭିତରୁ ଚାରୋଟି ବୁଡ଼ି ଯାଇଥିବା ବେଳେ ଗୋଟିଏ ଅଣ୍ଡା ଭାସମାନ ଅବସ୍ଥାରେ ରହିଥିଲା। ଏହାପରେ ସବୁ ଅଣ୍ଡାରୁ ଚୋପା ଛାଡ଼ି ଯାଇଥିବା ବେଳେ ଗୋଟିଏ ଅଣ୍ଡାର ଚୋପା ଛାଡ଼ି ନଥିଲା। ସେହି ଅଣ୍ଡାର କେଶର ମଧ୍ୟ ଭିନ୍ନ ଧରଣର ଥିଲା, ଯାହାକି ବେସନ ପରି ପାଣିରେ ମିଳେଇ ଯାଇଥିଲା। ସେହି ଅଣ୍ଡାକୁ ପୋଡ଼ିଥିବା ବେଳେ ସେଥିରୁ ପ୍ଲାଷ୍ଟିକ ଦୁର୍ଗନ୍ଧ ମଧ୍ୟ ବାହାରିଥିଲା। ଏଭଳି ପରିସ୍ଥିତିରେ ଯଦି ପିଲାମାନେ ଏହି ଅଣ୍ଡା ଖାଇବେ, ତାହେଲେ ପରିସ୍ଥିତି କ'ଣ ହେବ ତାହାକୁ ନେଇ ଚିନ୍ତାରେ ଖାଉଟି। ତେବେ ପ୍ଲାଷ୍ଟିକ ଅଣ୍ଡାକୁ ନେଇ ସମ୍ପୃକ୍ତ ଅଣ୍ଡା ହୋଲସେଲରଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଏପଟେ ବଜାରରେ ଏଭଳି ନକଲି ଅଣ୍ଡା ବିକ୍ରି ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହେଉଛି।
କ'ଣ ବାବୁ?
ମୋର ନାମ ମୁତିଆଲ ରାଓ।
ଆଚ୍ଛା, ତମେ ଅଣ୍ଡା ବେପାର କରୁଛ?
ହଁ ନା।
ଆଚ୍ଛା, ଅଣ୍ଡା କେଉଁଠୁ ଆଣୁଛ?
ଏ ଆମର ସୁନୀଲ ପାଖରେ।
ଆଚ୍ଛା, ସବୁବେଳେ ଆଣୁଛ ସେଠୁ?
ହଁ, ସବୁବେଳେ ସେଠୁ ଆଗା।
ଆଚ୍ଛା, ଗୋଟେ ପ୍ଲାଷ୍ଟିକ ଅଣ୍ଡା ବାହାରିଲା ଜାଣିଛ ତମେ?
ନାଇଁ, ଆମେ ଭଲଟା ଆଗେ ମଗାଉଛୁ ଆଜ୍ଞା। ସେଇଟା କେମିତି ବାହାରିଲା, ତାଙ୍କୁ କୋଉଠୁ ଆଣିଲେ କ'ଣ ଜାଣି ହେବନି। ସେ ଦୋକାନ ବାଲା ବି ଗୋଟେ ଦୁଇ ଜଣ ପାର ରଖୁଛନ୍ତି ନା, ଆମେ ଏକଲା ପାର ନାହିଁ ସେଇଟା। ସେତିକି ଆଜ୍ଞା ଆମେ ଜାଣିବାଟା, ଆମେ ଭଲଟା ଆଗେ ମଗାଉଛୁ।
ତମ ପାଖରେ କେବେ ସେମିତି ଜଣା ପଡ଼ିନାହିଁ?
ନା, ଏବେ ପର୍ଯ୍ୟନ୍ତ କେବେ ଆସିନି ସେମିତିକା।
ହୁଁ ହୁଁ ଆଚ୍ଛା, ହଉ।
ଆଉ ପିଲା ଛୁଆ ଖାଇଥିଲେ ଆଜି କ'ଣ ଘଟଣା ହେଇଥାନ୍ତା, କ'ଣ ହେଇଥାନ୍ତା ଆଜି? ପିଲା ଛୁଆ ଆମେ ତ ନଥିବା ଲୋକ, ଆମେ କ'ଣ ଆମ ପରିସ୍ଥିତି ଆଜି କ'ଣ ହେଇଥାନ୍ତା? ଏମାନେ ମାର୍କେଟରେ ପ୍ଲାଷ୍ଟିକ ଅଣ୍ଡା ବିକୁଛନ୍ତି। ଆମେ ଘରେ ରୋଷେଇବାସ କରି ଖାଇବୁ କ'ଣ ଅର୍ଜେଣ୍ଟଲି ବୋଲିକି ଆଣିଲେ ମଧ୍ୟ ମଲୁ, ନ ଆଣିଲେ ମଧ୍ୟ ମଲୁ ମାର୍କେଟରେ ଯାଇକି।
କ'ଣ ଦାବି କରିବେ?
କ'ଣ ଦାବି କରିବେ ବୋଲିକିନା କହିଲେ ଆଉ ସରକାର ତ, ଜିଲ୍ଲା ପ୍ରଶାସନ ତ ବୁଝିବା କଥା ନା, ଏସବୁ ମାର୍କେଟରେ ସବୁ ଚାଲିଛି।
ଜିଲ୍ଲା ପ୍ରଶାସନ। ସେ ଅଣ୍ଡା ଯଦି ଆମେ ଆମଲେଟ୍ କରି ଖାଇ ଦେଇଥାନ୍ତୁ, ମାନେ ପିଲା ଦୁଇଟା ପାଇଁ ଅଣା ହେଇଥିଲା ସେଇଟା, ଆଉ ସେ ଦୁଇଟା ଯଦି ଆଜି ସକାଳେ ଖାଇ ଦେଇଥାନ୍ତେ, ପ୍ଲାଷ୍ଟିକ୍ ଅଣ୍ଡା ମଧ୍ୟ ଜଣା ପଡ଼ିନଥାନ୍ତା, ହେଲେ କ'ଣ ହେଇଥାନ୍ତା ସେଇଟା? ଏସବୁ ଟିକେ ଜିଲ୍ଲା ପ୍ରଶାସନ, ସରକାର ଟିକେ ଧ୍ୟାନ ଦିଅନ୍ତୁ, ଗୁରୁତ୍ୱର ଭାବରେ ଟିକେ ଇଏ କରନ୍ତୁ। ଆଉ ଯିଏ ପ୍ଲାଷ୍ଟିକ୍ ଅଣ୍ଡାଟା ବାହାର କରିଛି ତାର ପ୍ରତି ଟିକେ ଧ୍ୟାନ ଦେଇକି ଅନୁଷ୍ଠାନ ଗ୍ରହଣ କରନ୍ତୁ ସେଇଟା।
ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।